ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି ଏବେ କୋରାପୁଟରେ ଆଉ ଗୋଟେ ପରିଚୟ ସୃଷ୍ଟି ହେବାକୁ ଯାଉଛି, ଯାହାକି ଭାରତମାଳା ଏକ୍ସପ୍ରେସ୍ we. Raipur ଠାରୁ ବିଶାଖାପଟ୍ଟନମ ପର୍ଯ୍ୟନ୍ତ 465 କିଲୋମିଟର ରାସ୍ତା ନିର୍ମାଣ ହେଉଛି, ଯାହାକି ଜାତୀୟ ରାଜପଥ କର୍ତ୍ତୃପକ୍ଷ ନିର୍ମାଣ କରୁଛନ୍ତି। ସେଥିରେ ସ୍ୱତନ୍ତ୍ରତା ହେଉଛି ଯାହାକି ତିନିଟି ଟନେଲ ଯିବ, ଆଉ ସେ ତିନିଟି ଟନେଲରୁ ଓଡ଼ିଶାରେ କୋରାପୁଟ ଜିଲ୍ଲାରେ ଦୁଇଟି ଟନେଲ ଯିବ, ଯାହାକି ଦୀର୍ଘ ଲମ୍ବା ରହିବ। ଗୋଟିଏ ଟନେଲ ହେଉଛି 3.820, ଆଉ ଗୋଟିଏ ହେଉଛି 2.80। ତ କେମିତି ତିଆରି ହେଇଥିଲା, କେତେ କଷ୍ଟକର ଥିଲା, କ'ଣ ଥିଲା, ଆମ ନିକଟରେ ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା କେତେ ଟଫ୍ ଥିଲା ଏ ଟନେଲ ନିର୍ମାଣ କରିବାରେ। सर, स्वागत कर रहा हूँ OTV से। सर, बोलिए सर, देखिए कि भारतमाला एक्सप्रेस वे जो बना हुआ है तो कल चलता रहा है, तो टनल करने के टाइम पर कितना टफ था, कैसे आप प्लान किए थे?
ये ईस्टर्न घाट में बनी हुई टनल है जो कि 3.4 किलोमीटर लंबी है। शुरुआत में किसी भी अंडरग्राउंड स्ट्रक्चर को बनाने के लिए हमेशा कठिनाइयाँ आती हैं, लेकिन स्किल, मैन पावर और अच्छी इक्विपमेंट्स के साथ में हमने इसको पूरा किया। रिकॉर्ड समय में इस टनल को पूरा किया है, 2.5 साल में, और 3.4 किलोमीटर इसकी लेंथ है, जो कि 14.6 मीटर का डायमीटर है। इतने बड़ी टनल्स का निर्माण अंडरग्राउंड करना लो कवर में हमेशा चैलेंजिंग होता है, लेकिन निर्माण की मशीनें बहुत उम्दा किस्म की थी, तकनीकी मैन पावर थी और लोकल सहयोग था, जिसकी वजह से इसको हमने 67 lakh safe man hours achieve करते हुए एक रिकॉर्ड समय में इस टनल को पूरा किया है।
जो मॉडर्न टेक्नोलॉजी यूज किए हैं, क्योंकि दो दो टनल किए हैं, तो जो फॉरेन इंजीनियर्स भी आए, तो कैसा किया है सर? कुछ प्रॉब्लम हुआ कि नहीं, तो कैसे बना हुआ सर?
जैसे कि मैं 25 साल का टनल का अनुभव रखता हूँ, मैंने विभिन्न रीजन्स में टनल का काम किया है, हिमालय रीजन्स में किया है। मैं ये कह सकता हूँ कि हिमालय रीजन से भी ज़्यादा टफ था, क्योंकि टनल का डाया बहुत बड़ा था, लेकिन उसके बावजूद भी हमने बड़ी सेफ्टी के साथ में इस काम को पूरा किया और इस परियोजना का निर्माण न्यूनतम समय में पूरा किया।
तो कभी तक ये ओपन हो रहा है, लोकार्पित कभी होगा, तो उड़ीसा का कब होगा, टोटल प्रोजेक्ट कब लोकार्पित होगा?
ये प्रोजेक्ट हमारा जो OD 7 है, ये हमने NHAI को हैंड ओवर कर दिया है कमर्शियल ऑपरेशन के लिए, लेकिन नियर बाई प्रोजेक्ट्स का कंप्लीशन भी 95% तक पहुंच चुका है। तो मैं उम्मीद करता हूं कि जून 2026 तक कोरापुट रीजन वाली टनल्स आपकी यातायात के लिए ओपन कर दी जाएंगी।
ଦେଖୁଥିଲେ ଯେପରି ଭାବେ କି ଯେଉଁ ଟନେଲ ନିର୍ମାଣ ପାଇଁ କେତେ କଷ୍ଟକର ଥିଲା, ସେ ଦୁଇଟି ନିର୍ମାଣ କରାଗଲା। ତ ଏଠି ସୂଚନା ଦେବା ପାଇଁ ଚାହେଁ, ଯେଉଁ ଭାରତମାଳା ଏକ୍ସପ୍ରେସ୍ ୱେରେ ପାଖାପାଖି ତିନୋଟି ରାଜ୍ୟକୁ ସଂଯୋଗ କରୁଛି, ଯେଉଁଠିକି ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ। ପାଖାପାଖି 16,000 କୋଟି ଟଙ୍କାର ପ୍ରକଳ୍ପ ନିର୍ମାଣ କରିବାକୁ ଯାଉଛନ୍ତି, ଯାହାକି ଓଡ଼ିଶାର ଯଦି ଆମେ ଦେଖିବା 124 କିଲୋମିଟର ସମ୍ପୂର୍ଣ୍ଣ ଲମ୍ବା ରାସ୍ତା ନିର୍ମାଣ ହେବ, ଆଉ ଯେଉଁଥିରେ କି ଦୁଇଟି ଟନେଲ ରହୁଛି। ଗୋଟିଏ କଥା ହେଉଛି କି ଏଠି ଅର୍ଥନୈତିକ ଅଭିବୃଦ୍ଧି ସାଙ୍ଗକୁ ଏଠି ଯେଉଁ ପର୍ଯ୍ୟଟନର ବିକାଶ ମଧ୍ୟ ହୋଇପାରିବ, ଯାହାକି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏ ଯେଉଁ ଯୋଜନା କରାଯାଇଥିଲା। ଯେପରି ଭାବେ କି ଏଠି ଦୁର୍ଘଟଣାର କଥା ବି ଆସୁଥିଲା, ଏକ ମାଓ ଏଫେକ୍ଟେଡ଼ ଏରିଆ ବି ଥିଲା, ତ ସେ ସବୁକୁ ବନ୍ଦ କରି କିପରି ଭାବେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ପକ୍ଷରୁ ଏ ଯେଉଁ ଭାରତମାଳା ଏକ୍ସପ୍ରେସ୍ we କରାଯାଇଛି, ତାର ଏକ ହେଉଛି ପରିଚୟ, ଯେଉଁଟା କୋରାପୁଟରେ ଆମେ ପୂର୍ବରୁ ଦେଖୁଥିଲୁ କି ଦେଓମାଳିର ପରିଚୟ ଥିଲା ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଭାରତମାଳା ଏକ୍ସପ୍ରେସ୍ we, ଯେଉଁଟାକି ହେଉଛି ରାୟପୁର ଠାରୁ ବିଶାଖାପଟ୍ଟନମ, ଯେଉଁଠିକି ଓଡ଼ିଶାରେ 124 କିଲୋମିଟର ରାସ୍ତା ନିର୍ମାଣ କରାଯାଉଛି, ଦୁଇ ଦୁଇଟି ଟନେଲ। ଗୋଟିଏ ହେଉଛି ବର୍ତ୍ତମାନ ଯେଉଁଠିକି କୁନ୍ଦୁଲି ନିକଟ ବର୍ଜାର ନିକଟରେ ଏବଂ ଆଉ ଗୋଟିଏ ହେଉଛି ଆମ୍ଫାବାଲି ନିକଟରେ, ଯାହାର ଲମ୍ବ ହେଉଛି ଯାହାକି 3 କିଲୋମିଟର 400 ମିଟର ଏବଂ ଆଉ ଗୋଟିଏ ହେଉଛି 2 କିଲୋମିଟର 80। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ରାଜପଥ ପକ୍ଷରୁ ଯାହାକି ଟନେଲ ନିର୍ମାଣ କରାଯାଇଛି, ଟନେଲରେ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରହିଛି, ଯେପରି ଭାବେ କି CCTV camera ଠାରୁ ଆରମ୍ଭ କରିକି ପଙ୍ଖା ମଧ୍ୟ ଲଗାଯାଇଛି, ଉନ୍ନତ ଧରଣର ପଙ୍ଖା ଲଗାଯାଇଛି, ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳକୁ ବ୍ୟବହାର କରାଯାଇଛି ଏବଂ ଏ ଟନେଲ ନିର୍ମାଣରେ ମଧ୍ୟ ଯାହାକି ଫରେନ୍ ଇଞ୍ଜିନିୟର ମାନେ ମଧ୍ୟ ଆସିକି କାମ କରିଛନ୍ତି, ଯାହାକି ଏକ ହେଉଛି ଓଡ଼ିଶା ପାଇଁ ଏକ ବଡ଼ ମାଇଲ ଖୁଣ୍ଟ। ଭାରତମାଳା ଏକ୍ସପ୍ରେସୱେରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର।